ଚାଲନ୍ତୁ ଆଳୁ ପରଠା ବନେଇବା। ପ୍ରଥମେ ଗ୍ୟାସଟାକୁ ଅନ୍ କରିଦେବା। ତାପରେ ପ୍ରେସରରେ ମୁଁ ତିନୋଟି ଆଳୁ ନେଇକି କରିଦେଲି। ସେଥି ଭିତରେ ମଇଦା ଓ ଅଟାକୁ ମିଶାଇ ଚକଟି ଦେବା 5 ମିନିଟ୍ ପାଇଁ। ତାପରେ ରଖିଦେବା। ଅଟାଟାକୁ ଭଲ ଭାବରେ ବର୍ତ୍ତମାନ ଚକଟିବା। ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ପାଣିକୁ ଧୀରେ ଧୀରେ ଦେଇକି ଚକଟି ଦେବା। ଚକଟିବା ପରେ ତାକୁ ଆମେ ଭଲରେ ଚକଟିବା। ତାପରେ ତାକୁ ଘୋଡ଼ଣୀ ଗୋଟେ ଢାଙ୍କି ଦେବା, ପ୍ଲେଟ୍ଟିକୁ ଢାଙ୍କି ଦେଇକି ରଖିଦେବା 5 ମିନିଟ୍ ପାଇଁ। ତାପରେ ଆମର ବଏଲ୍ ହେଇଯାଇଛି ଆଳୁ। ସେଥିରେ ପିଆଜ, କଟା ହୁଆ ପିଆଜ ଆର୍ ସଲ୍ଟ ଟିକେ ସ୍ୱାଦ ଅନୁସାରେ ପକାଇଦେବା। ତାପରେ ଚିକେନ୍ ମସଲା ଟିକେ, କସ୍ତୁରୀ ମେଥି ପାଉଡ଼ର ଟିକେ, ଗରମ ମସଲା ଟିକେ ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇକି, ଧନିଆ ପତ୍ର ଟିକେ ଟେଷ୍ଟ ପାଇଁ ପକାଇ ଦେଇକି ତାକୁ ଆମେ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ମୁଁ ଅଟାକୁ ଗୁନ୍ଥିଥିଲି ପ୍ରଥମେ। ତାକୁ ଗୋଲ ଗୋଲ କରିକି ତାକୁ ମଣ୍ଡା ପିଠା ପରିକା ତା ଭିତରେ ଆଳୁଟାକୁ ଆମେ ପୁର ଦେଲା ପରିକା କରିକି ତାକୁ ପୁରା ଭଲ ଭାବରେ ଗୋଲ କରିଦେବା। ତାପରେ ତାକୁ ରୁଟି ପରିକା ଗୋଲ କରି କରି ବେଲିଦେବା। କାହିଁକିନା ମୋ ପୁଅକୁ ଭାରି ପସନ୍ଦ। ତାୱା ଗରମ ହେଇଯାଇଥିବ, ତାକୁ ଆମେ ପକାଇକି ଆଳୁ ପରଠାଟାକୁ ପକାଇଦେବା। ତାପରେ ତେଲ ଟିକେ ପକାଇକି ତାକୁ ଦୁଇ ପଟ ସାଇଡ଼କୁ ଭଲରେ ସେକି ନେବା, ଯେମିତି କଞ୍ଚା ନ ରହେ। ଏବେ ଆମର ପରଟା ରେଡ଼ି ହୋଇଗଲା।